ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ତା ସହିତ ଏ ଭିଡ଼ିଓଟି ଛୁଆମାନଙ୍କ ପାଇଁ ଏବଂ ଯେଉଁମାନେ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁଥିରେ ଜେନେରାଲ ନଲେଜ ଦରକାର, ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଦେଖିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଟପିକଟି କହି ରଖୁଛି କି ଆଜିଠାରୁ ବିଧିବଦ୍ଧ ଭାବରେ ଆମ ଦେଶରେ 28ଟି ରାଜ୍ୟ ରହିଲା ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା। ତ କେଉଁଭଳି ଭାବରେ ଏଇ ଜିନିଷ ହେଇଛି, ସେଇଟା ଆପଣମାନେ ଅତୀତର ଯେଉଁ ଜିନିଷ ସବୁ ହେଇସାରିଛି ସେଇଥିରୁ ଜାଣିପାରୁଥିବେ। ମାନେ ଆଜିଠାରୁ ବିଧିବଦ୍ଧ ଭାବରେ ଜନ୍ମ ନେଉଛି ଜାମ୍ମୁ କାଶ୍ମୀର ଏବଂ ଲଦାଖ କହିକି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଯେତେବେଳେ କି ଜାମ୍ମୁ କାଶ୍ମୀର ଆଗରେ ଆମର ଭୂଗୋଳ ଅନୁସାରେ ଜାମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ରହୁଥିଲା ଭାରତ ମାନଚିତ୍ର। ତ ଏବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ଉପରେ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆପଣମାନଙ୍କ ପାଇଁ ଯେମିତି ହିଁ ଭିଡ଼ିଓ ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଇପାରିବ ଆପଣଙ୍କ ଫୋନରେ ନୋଟିଫିକେସନ ମାଧ୍ୟମରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆଜିଠାରୁ ଭାରତ ମାନଚିତ୍ରରୁ ଲୋପ ପାଇଯିବ ଜାମ୍ମୁ କାଶ୍ମୀର ରାଜ୍ୟ। ଏହା ସତ ହୋଇଛି ଏବଂ ଜନ୍ମ ନେଇଛି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଥିରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ କହିକି ଦି ଭାବରେ ବିଭାଜିତ ହୋଇଯାଇଛି। ତ ଭାରତ ଇତିହାସରେ ଏହା ପ୍ରଥମ ଘଟଣା ଯେବେ କୌଣସି ରାଜ୍ୟକୁ ଭାଙ୍ଗି କରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଉଛି। ଆଜିଠାରୁ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜିସି ମୁର୍ମୁ। ସେହିପରି ଭାବରେ ନବଗଠିତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଗ୍ରହଣ କରିଛନ୍ତି ଆର୍ କେ ମୁଥୁକୁମାର। ତ ଦୁଇ କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଜି ଶପଥ ଗ୍ରହଣ କରିଛନ୍ତି। ଲେହରେ ଶପଥ ନେଇଛନ୍ତି ଆର୍ କେ ମୁଥୁକୁମାର ଏବଂ ଶ୍ରୀନଗରରେ ଶପଥ ନେଇଛନ୍ତି ଜିସି ମୁର୍ମୁ। ଏଥିସହିତ ଦେଶରେ ରାଜ୍ୟ ସଂଖ୍ୟା ଏବେ 28କୁ ଖସି ଆସିଛି। କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ଏବେ 9କୁ ବୃଦ୍ଧି ହୋଇଛି। ତ ଗତ ଅଗଷ୍ଟ ମାସ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଗଣିତ କରାଯିବ ବୋଲି ଘୋଷଣା କରାଯାଇଥିଲା ଏବଂ ଏହି ଘୋଷଣା କରିଥିଲେ ଆମର କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏପରି ଗୋଟିଏ ନ୍ୟୁଜ୍ ଯେଉଁଠି ଏବେ ଐତିହାସିକ ଭାବରେ ସମସ୍ତଙ୍କ ମନରେ ରହିବ ଏବଂ ତା ସହିତ ଆମର ଯାହା ଜେନେରାଲ ନଲେଜ ଦରକାର ପଡୁଛି, କରେଣ୍ଟ ଆଫେୟାର, ସେଇ ସବୁ ଜିନିଷରେ କ୍ୱେଶ୍ଚିନ୍ ନିଶ୍ଚିତ ଆସିବା ପାଇଁ। ତ ଏଇ ଭିଡ଼ିଓକୁ ଜ୍ଞାନ ଆହରଣ କରିବା ପାଇଁ, ତା ସହିତ ପିଲାମାନଙ୍କୁ ଇନଫର୍ମେସନ ଦେବା ପାଇଁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଏ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ, ନିଜ ଛୋଟ ଛୁଆ ପିଲାଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଆମ ଚ୍ୟାନେଲ ଅଲଗା ଭିଡ଼ିଓଜ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ତଳେ ଡିସ୍କ୍ରିପସନ ବକ୍ସରୁ ଦେଖିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏଭଳିଆ ଇନଫର୍ମେଟିଭ ଭିଡ଼ିଓଜ ମିସ୍ ନ କରିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।